ଦିନକୁ ଦିନ ରୁଷ ୟୁକ୍ରେନ ଯୁଦ୍ଧ ତୀବ୍ରତର ହେଉଛି। ସେଠାରେ ଫସି ରହିଥିବା ଭାରତୀୟମାନେ ଧୀରେ ଧୀରେ ନିଜ ଦେଶକୁ ଫେରିବାରେ ଲାଗିଛନ୍ତି। ଏବେ ସୁଦ୍ଧା ବହୁ ଛାତ୍ରଛାତ୍ରୀ ଫସି ରହିଥିବା ବେଳେ ଫେରିବାକୁ ଅନୁରୋଧ କରିଚାଲିଛନ୍ତି। ସେଭଳି ଓଡ଼ିଶାର ଜଣେ ଛାତ୍ରୀ ଆଜି ନିଜ ମାତୃଭୂମିକୁ ଫେରିଛନ୍ତି। ୟୁକ୍ରେନରୁ ଫେରିଆସିଛନ୍ତି ଭଦ୍ରକର ଝିଅ ଅର୍ଚ୍ଚନା କର। ଭଦ୍ରକ ବନ୍ତଛକରେ ରହୁଥିବା ଉମାକାନ୍ତ କର ଆଉ ଉର୍ମିଳା କରଙ୍କର ଝିଅ ହେଉଛନ୍ତି ଅର୍ଚ୍ଚନା। ମେଡିକାଲ ୟୁନିଭରସିଟିର ପ୍ରଥମ ବର୍ଷର ସେ ଛାତ୍ରୀ। ଡିସେମ୍ବର 5ରୁ ସେ ୟୁକ୍ରେନ ଯାଇଥିଲେ।
1 ମାର୍ଚ୍ଚ ନାଇଟ୍ରେ ଆମକୁ ଇନଫର୍ମ କରାଗଲା, "You will be evacuated, Odisha government order କରିଛନ୍ତି, ତୁମକୁ ଇଭାକୁଏସନ୍ ହେବ।" ଦେନ୍ 2 ମାର୍ଚ୍ଚ ମର୍ଣ୍ଣିଂରେ ଆମେ 8 କିଲୋମିଟର ଟ୍ରାଭେଲ୍ କରିକି ରେଲୱେ ଷ୍ଟେସନ୍ ଯାଇଥିଲୁ। ରେଲୱେ ଷ୍ଟେସନରେ ଟ୍ରେନ୍ ଧରିଲୁ। ଟ୍ରେନ୍ରେ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁକ୍ରେନ୍କୁ ଟ୍ରାଭେଲ୍ କଲୁ, that ଲିଭିଭ୍। ଲିଭିଭ୍ରୁ ଆମେ ଟ୍ୟାକ୍ସି କରିକି ପୋଲାଣ୍ଡ ବର୍ଡ଼ରକୁ ଯାଇଥିଲୁ। ପୋଲାଣ୍ଡ ବର୍ଡ଼ରରେ ଆମେ ଆପ୍ରୋକ୍ସିମେଟଲି 4 to 5 hours ଠିଆ ହେଇଥିଲୁ। ତାପରେ ରନ୍ କରିଥିଲୁ। ରନ୍ କରିକି ଯାଇକି ବର୍ଡ଼ରରେ ପହଞ୍ଚିଲୁ। ପୋଲାଣ୍ଡରେ 3 ଡେଜ୍ ରହିଥିଲୁ। 3 ଡେଜ୍ ରହିଲା ପରେ ସେଇଠୁ ଆମେ ଡେଲିକୁ ଫ୍ଲାଇଟ୍ ପାଇଥିଲୁ that India government has arranged everything, and then we ଡେଲିରେ ଆମେ ଓଡ଼ିଶା ଭବନରେ ଗୋଟେ ଦିନ ରହିଲୁ। ତାପରେ ଏଷ୍ଟରଡେ ନାଇଟ୍ ଆମେ ଆସିକି ଲ୍ୟାଣ୍ଡ କରିଥିଲୁ ଭୁବନେଶ୍ୱରରେ।
ଦିନକୁ ଦିନ ଯୁଦ୍ଧ ବଢ଼ି ଚାଲିଥିବା ବେଳେ ସେଠାରେ ଫସି ରହିଥିବା ଭାରତୀୟମାନେ ଫେରୁଛନ୍ତି। ତେବେ ପ୍ରଶାସନର ସହଯୋଗରେ ନିଜର ଜନ୍ମମାଟିକୁ ଫେରିଆସିଛନ୍ତି ଅର୍ଚ୍ଚନା। ସେଠାରେ ଭୟଙ୍କର ଯୁଦ୍ଧ ପରିସ୍ଥିତିକୁ ବଖାଣିଛନ୍ତି। ତାଙ୍କର ମୁକ୍ତି ପାଇଁ ପରିବାର ଲୋକେ ପ୍ରଶାସନକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।